ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି କ୍ୟୁଟି ବର୍ଷା ଅଫିସନାଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ, ବହୁତ ସ୍ନେହ କରିବେ, ମୋତେ ସପୋର୍ଟ ହିଁ କରିବେ। ଆଉ ସାଙ୍ଗମାନେ, ଆପଣମାନଙ୍କ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ୁଛି ନା କଷ୍ଟ ହେଉଛି? ମୋବାଇଲ ବି ଆପଣମାନେ ଦେଖୁଥିବେ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ। ସାଙ୍ଗମାନେ, ଆଉ କିଛି କହିବି ନାହିଁ, ଡେରି ବି କରିବିନି, ସିଧା ଯିବା ବ୍ଲଗ୍ ଆଡ଼କୁ। ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ, ଆଉ ଲାଇକ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି ବାର ଥିଲା, ସେଥିପାଇଁ ଆସିଛି ଆମର ଦେଶୀ ଚୁଙ୍ଗୁଡ଼ି ନଈରୁ, ନଈ ଚୁଙ୍ଗୁଡ଼ି ଯେଉଁଟା ଦେଶୀ, ସେଇଟା ଧରା ହେଇକି ଆସିଛି ଆଜି। ବାବୁ ଆମର ଏକୁଟିଆ ବସିକି ଚିଙ୍ଗୁଡ଼ି ବାଛୁଥିଲେ। ମୁଁ ଭାବିଲି ଜରିରେ ସେ ମାନେ ତଳେ ଯେତିକି ଅଛି ସେତିକି ଅଛି ବୋଲି ତାଙ୍କୁ କହିଲି, ତୁମେ ଏକୁଟିଆ ବାଛିଦେବ ସେତିକି ତ, ତୁମେ ଏକୁଟିଆ ବାଛିଦେବ। ବାବୁ କହିଲେ, ଆରେ ଭିତରେ ଆହୁରି ଅଛି, ତୁ କ'ଣ ଦେଖିପାରୁନୁ? ମୁଁ ବି ଦେଖିଲା ବେଳକୁ ସତରେ ସେ ଜରି ଭିତରେ ଆହୁରି ବି ଚିଙ୍ଗୁଡ଼ି ଅଛି। ଖାଲି ବି ଚିଙ୍ଗୁଡ଼ି ନଥିଲା, ଦୁଇଟି ବଡ଼ ମାଛ ଥିଲା, ତାପରେ ଆଉ ଛୋଟ ଛୋଟ ବି ଚୁନା ମାଛ ମାତ୍ର ଥିଲା। ସେଥିପାଇଁ ମୁଁ ଭାବିଲି ବାବୁଙ୍କୁ ଟିକେ ସାହାଯ୍ୟ ଆଉ ସାଙ୍ଗରେ ବାଛିଦେଲେ ଜଲ୍ଦି ହେଇଯିବ, ଜଲ୍ଦି ସରିଯିବ। ମୋ ପୁଅ ଆସିଲା ବେଳକୁ ସ୍କୁଲରୁ ଆଉ ହେଇଯାଇଥିବ ଖାଇବା ପୁରା ରେଡ଼ି। ମୋ ପୁଅ ଆସିଲେ ଆଜି ଖାଇବ, ବହୁତ ଭଲ ପାଏ ଦେଶୀ ଚିଙ୍ଗୁଡ଼ି ଖାଇବା ପାଇଁ ସିଏ। ବଛା ଚାଲିଛି, ମୁଁ ଭିଡ଼ିଓ କରିଥିଲି, କାହିଁକିନା କେହି ଧରିବା ପାଇଁ ନଥିଲେ, ମୁଁ ଭିଡ଼ିଓ କରିଥିଲି। ଦେଖନ୍ତୁ, ତା ଭିତରେ ବି ଆହୁରି ଚିଙ୍ଗୁଡ଼ି ସବୁ, ଚିଙ୍ଗୁଡ଼ି, ବଡ଼ ମାଛ, ତା ଭିତରେ ବି ଆହୁରି କେତେ କଙ୍କଡ଼ା ବି ଥିଲା। ଆମ ବାବୁ ମୋତେ ଡାକିଲେ ବାଛିବା ପାଇଁକି। ମୁଁ କହିଲି ଟିକେ ରୁହ, ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ ଟିକେ କରିସାରେ। କେହି ଧରିବା ପାଇଁ ନାହାନ୍ତି ବୋଲି ମୁଁ ଭିଡ଼ିଓ କରିଥିଲି। ମୁଁ କହିଲି ତୁମେ ବାଛି ସାର, ମୁଁ ଭିଡ଼ିଓ କରିସାରେ, ଆମେ ସାଙ୍ଗ ହେଇକି ବାଛିବା। ସେଇଠୁ ଆସିଗଲୁ ଆମେ ସାଙ୍ଗ ହେଇକି ବାଛିବା ପାଇଁ। ଚିଙ୍ଗୁଡ଼ି ଗୁଡ଼ାକ ବି ସବୁ ମାଛ ବୋଧେ ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି, ସେଥିପାଇଁ ମାନେ ମାଛ ବଞ୍ଚିଛନ୍ତି। ମୋତେ ବହୁତ ଡର ଲାଗିଲା। ଆଉ ଡର ତ ମାଡ଼ୁଥାଏ, ଆଉ ଡର ମାଡ଼ିଲେ କ'ଣ କରିବି? ଏତେ ଗୁଡ଼ା ମାଛ ବାବୁ ତ ଆମର ଏକୁଟିଆ ବସିକି ବାଛି ପାରିବେନି। ସେଥିପାଇଁ କି ମୋ ପୁତୁରା ଆସିଲେ ଭିଡ଼ିଓ ଧରିଲାକୁ, ମୋବାଇଲ ଧରିକି ଭିଡ଼ିଓ କଲାବେଳକୁ, ମୁଁ ସେଥିପାଇଁ ଆସିଲି ବସିକି ବାଛିବାକୁ। ମୋତେ ବି ଡର ଲାଗୁଛି, ବଞ୍ଚିଛି ସିଏ ବି ମାଛ ଗୁଡ଼ା, ବହୁତ ଚିଙ୍ଗୁଡ଼ି ଗୁଡ଼ାକ ଡେଉଁଛନ୍ତି, କଙ୍କଡ଼ା ବି ବଞ୍ଚିଛି, ମାନେ ସବୁ ମାଛ ବଞ୍ଚିଛି। ସାଙ୍ଗେ ସାଙ୍ଗେ ଧରା ହେଇକି କିଏ ଜଣେ ଆଣିକି ଦେଇଥିଲେ, ଆଜି ବାର ଅଛି ବୋଲି। ସେଥିପାଇଁ କି ମୁଁ କହିଲି ମିଳୁନି ଦେଶୀ ଚିଙ୍ଗୁଡ଼ି। ଆମ ଘର ତ ଜଗତସିଂହପୁର, ବାହାଘର ହେଇଛି କଟକରେ, ମାନେ ଏଇଟା ତ ଏମିତି ନଈ ନାଳ ପାଖରେ ନାହିଁ, ସେଥିପାଇଁ ଖାଇବାକୁ ମିଳୁନି। ଆମର ସେଠି ଜଗତସିଂହପୁର ନଈ ନାଳ ସବୁ ପାଖରେ, ସେଥିପାଇଁ କି ଆମର ସେଇଟା ସବୁବେଳେ ପାଇଁ ଆଭେଲେବୁଲ୍। ଆମେ ତ କିଣା ମାଛ ସେଠି ଆମର ନାହିଁ, ଆମେ ଯାହା ଖାଇବୁ ଦେଶୀ ମାଛ ସେଠି ଖାଉ। ଏଠିକି ଆସିଲା ପରେ ଆନ୍ଧ୍ରା ମାଛ ଆଉ ଚିକେନ୍, ଏମିତି ବଡ଼ ମାଛ, କଟା ମାଛ ଏମିତି ଖାଉଛୁ। ତ ଦେଶୀ ମାଛ ମିଳିବା ବହୁତ କଷ୍ଟ ଏଇଠି। ଆଉ ଦେଖନ୍ତୁ ସାଙ୍ଗମାନେ, ତସଲାରେ ଆମେ ତା ନିଶ ଫିସ ଛଡ଼େଇକି ତସଲାରେ ଥୋଇଲା ବେଳକୁ ସିଏ ବି ତସଲା ଭିତରକୁ ଡେଉଁଛନ୍ତି। ମୋ ପୁତୁରା ଗୋଟା କ'ଣ କହିଲେ ମୋତେ ଶୁଗା ହେଲାନି। ମୁଁ ତାଙ୍କୁ ପଚାରିଲି, ତୁମେ କ'ଣ କହୁଛ? ସେଇଠୁ କହିଲା ଥାଉ। ଦେଖନ୍ତୁ, ସେ ପୁରା ବଞ୍ଚିଛି। ତା ନିଶକୁ ଗୋଟା ଗୋଟା ଗୋଡ଼ ଦେଇକି ଛିଡ଼େଇ ଦେବି, ଗୋଟା ଗୋଟା ଗୋଡ଼ ଦେଖିକି ଛିଡ଼େଇ ଦେଲା ପରେ ସେ ତସଲାରେ ପକେଇଲା ପରେ ବି ସେ ଡେଉଁଛି। ଆଉ ବାବୁ ତ ଆମର ଉପରେ ବସିଯାଇଥିଲେ, ସେଥିପାଇଁ ତାଙ୍କୁ କିଛି ଜଣାପଡ଼ୁନଥିଲା। ଆଉ ମୁଁ ତ ତଳେ ବସିକି ବସିଛି, ସେଥିପାଇଁ ମୋ ଗୋଡ଼ ହାତ ପୁରା କ'ଣ ହେଇଗଲାଣି। ଆଉ ତ ନକଲେ ଡେରି ହେବ ଜଣେ ବାଛିଲେ, ସେଥିପାଇଁ ମୁଁ ମିଶିକି, ତଥାପି ଗୋଡ଼ କ'ଣ ହେଇଯାଉଛି, ବାଛିବାକୁ ତ ପଡ଼ିବ, ନ ବାଛିଲେ ତ ହେଇପାରିବନି ନା। ଆଗ ସେମିତି ପକେଇଦେବି ନା କ'ଣ, ତାକୁ ପରିଷ୍କାର କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ମୋ ପୁତୁରା ବି ମାଛ ବାଛୁଥିଲେ ସେ, କାହିଁକି ନା ତିନି ଜଣ ମିଶିକି ବାଛିଦେଲେ ଜଲ୍ଦି ହେଇଯିବ ବୋଲି ମୁଁ ତାକୁ ଡାକିଲି, ଆସ ଟିକେ ମାଛ ବାଛିଦେବ। ଆଉ ବହୁତ ମାଛ, ବହୁତ ଟିକି ଟିକି, ପୁରା ଧୂଳି ଚୁଙ୍ଗୁଡ଼ି ଭଳିଆ ସିଏ। ଧୂଳି ଚୁଙ୍ଗୁଡ଼ି ତ କହିବାକୁ ଗଲେ, ଆଉ ଧୂଳି ଚୁଙ୍ଗୁଡ଼ି ଭଳିଆ ସିଏ ନୁହଁ, ମାନେ ଧୂଳି ଚୁଙ୍ଗୁଡ଼ି କହିବାକୁ ଗଲେ। ସେଥିପାଇଁ କି ତିନି ଜଣ ବସିଲୁ ମାଛ ବାଛିବାକୁ। ଭିଡ଼ିଓ ତ ମୁଁ କରିପାରିନି, ମୁଁ ଖାଲି କହୁଛି ତିନି ଜଣ ବସିଛୁ ବୋଲିକି, କାହିଁକିନା କେହି ମୋ ମାନେ ଭିଡ଼ିଓ କରିବାକୁ ମୋବାଇଲ ଧରିବାକୁ ନଥିଲେ କେହି, ସେଥିପାଇଁ କି ଆଉ ଭିଡ଼ିଓ ତାଙ୍କ ପୁତୁରାଙ୍କର କରିପାରିଲିନି। ଦେଶୀ ଚୁଙ୍ଗୁଡ଼ି ଖାଇବାର ଯେଉଁ ମଜା, ସେଥିରେ ଆନ୍ଧ୍ରାର ଆଉ କେଉଁଠି ମାନେ କିଣା ଚୁଙ୍ଗୁଡ଼ିରେ ବି ନଥାଏ। ଦେଶୀ ଚୁଙ୍ଗୁଡ଼ି ବହୁତ ମିଠା ଲାଗିଥାଏ ଖାଇବା ପାଇଁ। ମୋ ପୁଅର ତ ଆଜି ରଜ, ମୋ ପୁଅ ଆସିଲେ ବହୁତ ଖୁସି ହେଇଯିବ ଦେଶୀ ଚୁଙ୍ଗୁଡ଼ି ହେଇଛି ବୋଲି। ମାନେ ମୁଣ୍ଡ ତା'ର ଖରାପ ହେଇଯିବ, କ'ଣ କରିବ କ'ଣ ନାହିଁ, ଓ ଖାଇବ କି ନାହିଁ, ଆସି ଆଉ ରଖିବ କି ନାହିଁ, ଆଉ ରଖେଇ ଦେବ ନାହିଁ।
ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଆମର ଜାଳ ଥୁଆ ହେଇଛି, ଚୁଲି ବି ନିପା ନିପି ହେଇଯାଇଛି, ଏପର୍ଯ୍ୟନ୍ତ ଚୁଲି ଲାଗିନାହିଁ। ଆଉ ଚୁଙ୍ଗୁଡ଼ି ବଛା ସରିଲେ ଆମର ଚୁଲି ଲାଗିବ, ତାପରେ ଚୁଙ୍ଗୁଡ଼ି ମସଲା ଦେଇକି ହେବ। ଆଧିନ ଗୋଟା କଙ୍କଡ଼ା ଅଛି ଲୋ, ଜାଣିଛ? କଙ୍କଡ଼ା ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚୁଙ୍ଗୁଡ଼ି ବାଛି ବୁଛିକି ଏଠି ଭାତ ମୁଁ ରାନ୍ଧି ସାରିଛି, ଡାଲି ବି ଏଠି କରିସାରିଛି, ତାପରେ ଶାଗ ଏଠି ଭାଜି ଦେଇଛି। ମାନେ ସବୁ ବସେଇ ବାସେଇ ଦେଇକି ଚୁଙ୍ଗୁଡ଼ି ବଛା ସରିଲା ଯାଇକି ସେଗୁଡ଼ା ସବୁ ରୋଷେଇ। ମୁଁ ଭାତ, ଶାଗ ଭଜା ତ ବଛା ସରିକି କରିଦେଇଥିଲି, କରିଦେଇଛି। ଚୁଙ୍ଗୁଡ଼ି ବି ଦେଖିପାରୁଥିବେ ଆପଣ, ଜାଣିପାରୁଥିବେ ତ, ମାନେ ପୁରା ଦେଶୀ ଚୁଙ୍ଗୁଡ଼ି। ଦେଖନ୍ତୁ, ମୁଁ ଏଠି ଭାଜୁଛି ଦେଶୀ ଚୁଙ୍ଗୁଡ଼ି। ମାନେ ବହୁତ ଦିନ ପରେ ତ ଖିଆ ହେଉଛି, କାହିଁକି ନା ଆମ ଘର ହେଉଛି ଜଗତସିଂହପୁର, ଏଠି ଇଏ ମୋ ଶାଶୁଘର ହେଉଛି କଟକ। ଜଗତସିଂହପୁର ତ ଆମ ଘର ହେଉଛି ନଈ ପାଖରେ, ନଈନାଳ ଆମ ଘର ପାଖରେ। ସେଥିପାଇଁକି ଆମର ଏଗୁରାକ ମାନେ ଚୁଙ୍ଗୁଡ଼ି ହେଲା, ଦେଶୀ ଚୁଙ୍ଗୁଡ଼ି ସବୁବେଳ ପାଇଁ ସେଠି ଆଭେଲେବୁଲ୍ ଥାଏ। ସେ ଆଉ ଏଠିକି ଆସିଲା ତ ନଈନାଳ ପାଖରେ ନାହିଁ, ମାନେ ଏଠି ଭଲରେ ବି ମାନେ ଏଠି ମାନେ ବିଶେଷ ମିଳେ ନା, ମାନେ ଚୁନା ମାଛ, ଚୁଙ୍ଗୁଡ଼ି ହେଉ, ମାଛ ହେଉ, ଯେକୌଣସି ଚୁନା ଜିନିଷ ହେଉ ମିଳେ ନା, କାହିଁକିନା ଏଠି ନଈନାଳ ଯେହେତୁ ପାଖରେ ନାହିଁ। ଆମର ତ ସେପଟେ ସବୁ ଆଭେଲେବୁଲ୍। ଆଉ ଏବେ ଲୁଣ ହଳଦୀ ଗୋଳେଇକି। ଆଉ ଏଠି କି ମାଛ ସାଙ୍ଗମାନେ କମେଣ୍ଟ କରିକି କହିବେ। ଆଉ ଏତିକ ଏଇ ବଡ଼ ମାଛ ଏଇ ଦୁଇଟା ଥିଲା ସେ ଚୁଙ୍ଗୁଡ଼ି ଦେହରେ, ତାକୁ ମୁଁ ଭାଜି ଦେଇଛି। ତାପରେ ଏଇଠି ଚୁଙ୍ଗୁଡ଼ି ଭାଜୁଛି, ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି। ଦେଶୀ ଚୁଙ୍ଗୁଡ଼ିର ଖାଇବାର ମଜା ହିଁ କିଛି ଅଲଗା ଅଛି। ହେଇ ବି ଗଲାଣି। ସାଙ୍ଗମାନେ, କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଦେଶୀ ଚୁଙ୍ଗୁଡ଼ି ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ, କାହିଁକିନା ଆମର ସବୁବେଳ ପାଇଁ ଆମ ସିଆଡ଼େ ଦେଶୀ ଚୁଙ୍ଗୁଡ଼ି ସବୁବେଳ ପାଇଁ ଆଭେଲେବୁଲ୍। ତ ସବୁବେଳେ ଆନ୍ଧ୍ରା ହିଁ ଖାଇବାକୁ ପଡ଼େ, ଯେହେତୁ ଦୋକାନରୁ ଆସେ କିଣା ହେଇକି। କିଏ କେବଳ ହାବୁଡ଼େ ପଡ଼ିଲେ ଧରିକି ଯଦି ଆଣିଥିବେ ଦେଶୀ ଦେଶୀ ମାଛ, ଚୁନା ମାଛ, ତାହେଲେ ଆସେ, ନହେଲେ ତ ସେମିତି ଆମର ଆସେନି। ଆମର ସବୁବେଳେ ପାଇଁ ମାଛ, ବଡ଼ ମାଛ ଆସେ, କଟା ମାଛ, ଆଉ ଚିକେନ୍ ଆସେ, ଆଉ କେତେବେଳେ କେମିତି ଅଣ୍ଡା ଆସେ। ତ ଏବେ ସରିଗଲାଣି। ଏଠି ବି ମସଲା ବି ମୁଁ ରେଡ଼ି କରିଦେଇଛି, ଦେଖିପାରୁଥିବେ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ପକେଇ ପେଷ୍ଟ କରିଦେଇଛି। ଏଠି ଭାଜି ସାରିଲେ, ଭଜା ବି ହେଇଗଲାଣି। ଏଠି ଟିକେ ଟିକେ ମାଛ ଗୁରା ବି ଅଛି ସାଙ୍ଗମାନେ, ଦେଖିପାରୁଥିବେ ଭଲରେ। ଖାଲି ଚୁଙ୍ଗୁଡ଼ି ବି ନାହିଁ ତା ଦେହରେ, ବହୁତ ଟିକେ ଟିକେ ମାଛ ଅଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ମାଛ, ଟିକେ ଟିକେ ମାଛ ବି ଅଛି। ସାଙ୍ଗମାନେ, ରୋଷେଇ ତ ମୋର ସରନ୍ତାଣି, କାହିଁକିନା ମୋ ପୁଅ ହଇରାଣ କଲା, ସେଥିପାଇଁକି ଆଜି ଏତେ ବଡ଼ ଚୁଙ୍ଗୁଡ଼ି ଭଜା ତରକାରୀ ହେଲାଣି। ସେଗୁଡ଼ା ସବୁ ସରିଯାଇଥିଲା, ଆଗରୁ ସରିଯାଇଥିଲା, ସେଥିପାଇଁକି ବହୁତ ମାନେ ଚୁଲିଟାକୁ ନିଭେଇଦେଲି। ଚୁଲି ନିଭେଇଲି, କରେଇ ମାଜିଲି, ମାଜି ସାରିକି ମୋ ପୁଅକୁ ଶୋଇ ଦେଇକି ସେଇଠୁ ଆସିଲି, ଚୁଙ୍ଗୁଡ଼ି ଭାଜିଲି, ପୁଅକୁ ମୋର ଶୋଇ ଦେଇକି। ଏବେ ବିଲେଇ ଖାଇଦେବ, ତାକୁ ଫ୍ରିଜରେ ରଖିଦେଉଛି ନା, ବିଲେଇ ସବୁ ଖାଇଦେବ। ସାଙ୍ଗ, ଚାଲନ୍ତୁ ଦେଖିବା। ମୋ ପୁଅକୁ ଶୋଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଶୋଇଛି ସେଠି। ମୋ ପୁଅ ସେଇଠି ଶୋଇଛି, ତାକୁ ଶୋଇ ଦେଇକି ମୁଁ ସେଠୁ ଆସିଲି, ଚୁଙ୍ଗୁଡ଼ି ଭାଜିଲି। ଚୁଙ୍ଗୁଡ଼ି ଭାଜିକି ଏବେ ମସଲା ତ ପକାଉଛି, ସାଙ୍ଗମାନେ ଦେଖିପାରୁଥିବେ। ଆଉ ମୋ ପୁଅ ତ ବହୁତ ହଇରାଣ କଲା, ସେଥିପାଇଁକି ମୁଁ ପାଇଁକି ମୋର ମାନେ ଏତେବେଳେ ବି ରୋଷେଇ ହେଲାଣି, ନହେଲେ କେଉଁ ପରୁ ସରିଲାଣି। ମୋ ବଡ଼ ପୁଅ ଏବେ ସ୍କୁଲରୁ ଆସିଯିବ, ସେଥିପାଇଁ ସେ ଖାଇବ। ଆଜି କିଛି ବି ଟିଫିନ୍ ମୋ ସକାଳ ଲାଗି ତାକୁ ସକାଳ ପୁଅ, ସାନ ପୁଅ ମୋର ହଇରାଣ କରିବାରୁ ମୁଁ ତାକୁ ଟିଫିନ୍ ବି କିଛି ଦେଇପାରିନି, ଖାଲି ବିସ୍କୁଟ୍ ନେଇଛି। ମୁଁ ସେଥିପାଇଁ ତରତର ହେଉଛି, ମୋ ବଡ଼ ପୁଅ ଆସିଲେ ଖାଇବ ବୋଲି ପାଇଁ ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି। ମୋ ପୁଅ ବଡ଼ ପୁଅ ଆସିଲେ ନହେଲେ ହଇରାଣ ହେବ, ଭୋକ ଭୋକ ହେବ, ଆଉ ତ ପେଟ କିଳିଆଟା ସେଇଟା ଆଇଁଷ ହେଲେ ତାକୁ ନିଦ ନଥବ, ବାରମ୍ବାର ତାକୁ ଭୋକ ଲାଗିବ। ମାନେ ଦେଖନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ି ଭାଜିକି ମସଲା ରେଡ଼ି କରିଥିଲି। ଯେଉଁ ପିଆଜ, ରସୁଣ, ଅଦା ମୁଁ ବାଟିକି ରଖିଥିଲି, ଜିରା, ଲଙ୍କା ରଖିଥିଲି ସବୁ, ସେଗୁଡ଼ା ସବୁ ମସଲା କଷୁଛି। କଷି ସାରିଲା ପରେ ଆଳୁ ଗୋଟା ପକେଇକି ଚୁଙ୍ଗୁଡ଼ି ତରକାରୀ କରିବି।
ଆଜି ଖାଇବା ତ ପୁରା ଜମିଯିବ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଥିବେ, ମୋ ଚୁଙ୍ଗୁଡ଼ି ଫ୍ରାଏ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ। ତାପରେ ବାପାଙ୍କୁ ତ ଖାଇବାକୁ ଦେଉଛି, ଆମେ ଖାଇବୁ। ବାବୁ ଆମର ଗାଧଉଛନ୍ତି, ଗାଧେଇ ସାରିଲେ ଖାଇବୁ। ମୋ ପୁଅ ବି ସ୍କୁଲରୁ ଆସିକି ଗାଧଉଛି, ଗାଧେଇକି ଖାଇବୁ। ଆଉ ଏଇଠି ପାମ୍ପଡ଼ ଛାଣୁଛି, ପାମ୍ପଡ଼ ବି ଛାଣିକି ରଖିଛି।
ତାପରେ ଚିଙ୍ଗୁଡ଼ି ତରକାରୀ କରିସାରିକି ବାପାଙ୍କୁ ଖାଇବାକୁ ଦେଲି। ବାପା ତାଙ୍କର ଖାଇଲେ। ଆମେ ଖାଇକି ଧୂପକାଠି କରିବା ପାଇଁ ବସିଗଲୁ।
ଦେଖୁନ।
ମାନେ ଦେଶୀ ଚୁଙ୍ଗୁଡ଼ି ରୋଷେଇ ସାରି ଦେଇକି ଆସିଗଲି ଧୂପକାଠି। କାଠି ଓଜନ ହେବ। ଏଠି କାଠି ଥୁଆ ହେଇଛି, ତାପରେ ଏଇଠି ଓଜନ ମେସିନ୍ ଥୁଆ ହେଇଛି। ତାପରେ ଓଜନ କରିବା କିଏ କେତେ କିଲୋ ହେଉଛି। ଏଠି ଖାତା ପେନ୍ ବି ଥୋଇଛି, ତାକୁ ଲେଖିବି, ମାନେ ସବୁ ଷ୍ଟିକର ଦେହରେ ପୁରେଇବି କିଏ କେତେ କିଲୋ ହେଇଛି। ମେସିନ୍ଟାକୁ ଅନ୍ କରିବା। ହେଇଗଲା ଅନ୍। ତାକୁ ଜିରୋ ଇଏରେ ଆସିବା। ତାପରେ ଆକୁ ଅଛି କେତେ ଗ୍ରାମ ହେଲା? 195। ତାକୁ ଜିରୋ କରିଦେବା, ମାନେ ଆ ଗ୍ରାମଟା 195 ଜିରୋ କରିଦେଲେ କାଠି ଓଜନ ହେବ। ଏଇଟା କେତେ ଅଛି? 100 କିଲୋ, କିଲେ 300। ଦେଖୁନ, ଖାତାରେ ଲେଖୁଛି। ପେନ୍ଟା ଠିକ୍ ଟାଇମ୍ରେ ଚାଲିବାର ବି ନାହିଁ। କିଲେ 300। ଷ୍ଟିକରଟା ନଥିଲେ ମାନେ କେଉଁଠୁ ଜଣା ପଡ଼ିବନି କ'ଣ କେତେ ଗ୍ରାମ। ଏହାର ଓଜନ ସରିଗଲା। ଏଇଟା ଓଜନ କରି ଇଏ ସେତିକି ଅଛି କ'ଣ? ଇଏ କ'ଣ ଆସିଲା 64। ଆଜିରେ ବୋଧେ ଓଜନ ଅଧିକା ଅଛି। ଏଇଟା ବୋଧେ ଓଜନ ଅଧିକା ଅଛି। ମୁଁ ଲେଖିଦିଏ, କିଲେ 463, କିଲେ 463। ଏଇଟା 63 ହେଲା ନା? ହଉ। ଜିରୋ ଖଣ୍ଡ କରିଦେଲେ। ତାପରେ ଏଇଟା ଏଇଟା ହେଲା କିଲେ 563, 1563। ଏଇଟା ତାହେଲେ ଓଜନ ଅଧିକା ଅଛି। ଏଇଟା କ'ଣ ହଉନି କରୁନି। ଏଇଟା ଓଜନ କରି, ଏଇଟା ବୋଧେ ହାଲୁକା, କାହିଁ କେତେ ଢିଲା ଲାଗୁଛି। କେତେ ଗ୍ରାମ ଅଛି କି ଜାଣି? ଏଇଟା 40 ଅଛି। ଷ୍ଟିକର ମାରି ରଖିଦେଲେ ସେ କିଛି ଭୁଲ ହେବନି। ହେଲା, ଏଇଟା ଲାଷ୍ଟ କେତେ ଅଛି ଦେଖିବା। ଏଇଟା ଆଉଛି ତ ପୁରା କ୍ଲିଅର।
ତୁମ।
ଏଇଟା ସରିଗଲା, ଏଇଟା ଲାଷ୍ଟ। ଏଇଟା ପୁରା ଢିଲା, ଏଇଟା ପୁରା ଲାଷ୍ଟ, ପୁରା ଢିଲା। କ'ଣ କେତେ ଓଜନ ଉଠୁଛି କେଜାଣି? ଇଏ 101, 116, 116।
1016, मेरा ନମ୍ବର है 1016। ସରିଗଲା, ଏଇଟା ଲାଷ୍ଟ। ହେଇଗଲା।
ଏଇ ସେ କୁଆଡ଼େ ବୁଲିଗଲାଣି, କେହି ନାହିଁ। ଏଇ ଆମେ ବାବା ଏ କୋଉ ଯାଉ ଯାମ।
ସେଇଟା କର, କ୍ଲିକ୍ କରିଦିଅ। ତାକୁ ଆଗ ଓଜନ କରିଦେବା। ଯାର ରହିଲା କେତେ? ଯାର ରହିଲା 254, ତାକୁ ଜିରୋ କରିବା। ଅଏଲ୍ ଓଜନ କରିବା। ଜିରୋ ଅଛି ନାଇଁ? ଛୁଆଟା ତ। ଆଉ କରନି, ଏକାଥରେ ବି ଓଜନ ଦେଖିଦେବ। 3 କିଲୋ 600।
600 କେତେ?
କେତେ ମୋତେ ଦେଖାଯାଉନି ଲୋ। 57।
27।
57 ନା 27? 27 ନା। ଏଇଟା ହେଉଛି ମୋତେ ସାଙ୍ଗମାନେ ଦେଖିପାରୁଥିବେ, ଅଏଲ୍ ଗୋଳେଇକି ଓଜନ କରି ମୁଁ ଥୋଇ ଦେଇଛି। ତାପରେ ଏଇଟା ହେଉଛି ପାଉଡ଼ର, ପାଉଡ଼ର ଓଜନ ହେବ। ତାପରେ ଏଇଠି ଅଛି ଅଠା, ଅଠା ବି ଓଜନ ହେବ। ମିଶିକି ତ ସେସବୁ ମାନେ ମିକ୍ସ ହେବ। ମିଶେଇ ପାଣି ପଡ଼ିକି ଗୋଳା ହେବ। ଗୋଳା ହେଲା ପରେ ଧୂପକାଠି ବାହାରିବ। ଓହୋ, ଏଇଟା ଯେଉଁ ଜିରୋ କରିବା, ଏଇଟା ହେଲା ଗୁଣ୍ଡ ଓଜନ ହେଲା। ସେଇ ତ ସବୁ ଗୁଣ୍ଡ ଓଜନ କର, ପୁଣି ପାଉଡ଼ର କର, ତାକୁ ଜିରୋ କର, ତା ଅଠା ଗୋଳା। ଅଠା 30। ପାଉଡ଼ର ନେଲି 250। 250ର ଏଇଠା ହେଉଛି 30। ଆଉ ଗୋଟେ କରେଇକି ପକେଇବା, ବାହାର କରିବାକୁ ସୁବିଧା ହେବ। 20 ପର୍ଯ୍ୟନ୍ତ ହେଇନି ନା?
ବେଶୀ ହେଇଗଲାଣି, 26।
30।
ହୁଁ।
ହେଲା 30?
ହୁଁ।
ପୁରା କଣ୍ଟା କଣ ବଢ଼ିବାର ନାହିଁ ନା କମିବାର ନାହିଁ? ରହିଥା, ଟିକେ ଗଣ୍ଠି ପକେଇଦିଏ।
ଯାଉ ଗାଧେଇ ପଖାଳ ଖାଇବେ ନା ଖାଇବା?
ପାଣି।
ଜାଣି ପଡ଼ିଗଲାଣି, ପାଠ ପଢ଼ିଲେ ଦିଥର ମଣିଷ ଘର ପଶି ଜାଣେ କାମ ନ କଲେ ଭଲ ଖାଇବା।
ପାଣି କେତେ? 220।
ହାତରେ ଆଣିକି ଖାଇବି।
230 ହେଲା।
23।
ଚଳିବ। ପାଣି ଓଜନ ସରିଗଲା। ଥୋଇଦେବା। ଏଇଟା ପୁଣି ମିକ୍ସ କରିବାକୁ ପଡ଼ିବ। ଆକୁ କରିକି ଥଣ୍ଡା ଦେଖା। ସାଙ୍ଗମାନେ, ମୁଁ ତ ଧୂପକାଠି କରିଥିଲି, ସେଠି ମେସିନ୍ ମୋର ଅଛି, ମେସିନ୍ ଦେଖେଇବି। ମୁଁ ଏଗୁଡ଼ାକୁ ଗୋଳେଇ, ମାନେ ଗୋଳେଇ ସାରେ ମେସିନ୍ ଦେଖେଇବି। ମୁଁ ତ ଏବେ ତିଆରି କରିପାରିନି, ମୋର ତ 2-3 ମାସ ପୁଅ ବୋଲି। ମୋତେ ଥଣ୍ଡା ହେଲେ ତାକୁ ଥଣ୍ଡା ହେବ। ଏଗୁଡ଼ା ବହୁତ ଡ୍ରସ୍ ଭଳିଆ ପାଉଡ଼ର ଦେଖିପାରୁଥିବେ, ପୁରା ମାନେ ପ୍ଲେନ୍, ପୁରା ଡ୍ରଗ୍ସ ନାକରେ ପଶିଯାଉଛି ପୁରା ଏ ପାଉଡ଼ର। ସେଥିପାଇଁ ଥଣ୍ଡା ହେବ ବୋଲି ମୁଁ ତିଆରି କରୁନି। ଆଜି କିଛିଟା ଅର୍ଡ଼ର ଥିଲା, ସେଥିପାଇଁ କି ମୁଁ ଏଗୁଡ଼ାକ ତିଆରି କରିବାକୁ ପଡ଼ୁଛି। ଆଉ କାହିଁକି ମେସିନ୍ ମୁଁ ବିକିଦେବି, କାହିଁକି ସେତିକି ପାଇଁକି ଏଇନା ତ ଛୁଆଟା ନା, ଆଉ କରିପାରିବିନି, ହଇରାଣ କରୁଛି। ସେଥିପାଇଁକି ଆଉ ତାକୁ ଦେଖିବି ନା ଆଡ଼େ କାମ କରିବି? ସେ ଛୁଆଟା ତ ହଇରାଣ କରିବ, ମେସିନ୍ ଚଲେଇ ପାରିବିନି, ଆଉ କରିବି କେମିତି? ଅଠାକୁ ତାକୁ ମିସ୍ ଧୂପକାଠି ମେସିନ୍ ହେଉଛି ତା ନେଞ୍ଜେଲ। ମାନେ ଏପଟେ ଏସବୁ ୟା ଭିତରେ ସବୁ ସେଟିଂ ହେବ। ଏଇଟା ମାନେ ସେ ଏଇଟା ଆଗ ପଟେ ମୁହଁ ପଟେ ଦିଆହେବ, ତାପରେ ସେଇଟା ସେପଟେ ପଶିବ। ସବୁ ସେଟିଂ ହେଇକି ଏଥିରେ ନଟ୍ ଫଟ୍ ଦିଆହେବ। ଏକର ସେକର not ଅଛି, ଦିଆହେବ। ଏଇଟା ଥୁଆ ହେବ ସିଧାକିରି, ତା ଦେହରେ ମସଲା ପଶିକି କାଠି ପଶିଲେ ପେଡେଲ ମାରିଲେ ବାହାରିଲା ଆଉ ସଇଲା। ଯେତିକି କାମ ସେଇଟା ଖାଲି ଗୋଳା ହେଇକି ଥୁଆ ହେବ। ପଛରେ ମୋ ପୁଅ ଶୋଇ ସାରିଲା ପରେ ହେବ। ତାକୁ ଟିକେ ଧରିଛନ୍ତି ବୋଲି ମୁଁ ଚଟାପଟ ଏତିକି କାମ ସାରିଦେଉଛି। ଶୋଇ ସାରିଲା ପରେ ଧୂପକାଠି କରିବା, କ'ଣ କରିବି।
ହାଇ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all. Next ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ।